Welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ କଟକ ଜିଲ୍ଲା ବିଷୟରେ ଜାଣିବା। କଟକ ଜିଲ୍ଲାରେ କେତୋଟି ବ୍ଲକ ଅଛି, କଟକ ଜିଲ୍ଲାରେ କେତୋଟି ତହସିଲ ଅଛି ଏବଂ କଟକ ଜିଲ୍ଲାରେ କେଉଁ କେଉଁ ମନ୍ଦିର ଗୁଡ଼ାକ ଅଛି, ସବୁକିଛି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କଟକ ଜିଲ୍ଲାର ହୋମଗାର୍ଡ଼ ଏକ୍ଜାମରେ ଯେଉଁଟାକି ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ନିହାତି ଆସିପାରେ। ଦେଖ, ପ୍ରଥମେ ତୁମର କ'ଣ ନା କଟକ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ନା କଟକ ଜିଲ୍ଲାରେ 3ଟି ସବ୍ ଡିଭିଜନ ଅଛି। ମନେ ରଖିବ, କଟକ ଜିଲ୍ଲାରେ 3ଟି ସବ୍ ଡିଭିଜନ ଅଛି। ବ୍ଲକ କେତୋଟି ଅଛି ନା 14ଟି ବ୍ଲକ ଅଛି। ତହସିଲ କେତୋଟି ଅଛି ନା 15ଟି ତହସିଲ ଅଛି। ଗାଁ କେତୋଟି ଅଛି? ଗ୍ରାମ ଅଛି 1950ଟି ଗ୍ରାମ। ଗ୍ରାମ ପଞ୍ଚାୟତ କେତୋଟି ନା 373ଟି ଗ୍ରାମ ପଞ୍ଚାୟତ। ପୋଲିସ ଷ୍ଟେସନ କେତୋଟି ନା 45ଟି ପୋଲିସ ଷ୍ଟେସନ। ପୌର ନିଗମ କେତୋଟି ନା ପୌର ନିଗମ ହେଉଛି ଗୋଟିଏ। ବୁଝିପାରିଲ? କଟକର ଗୋଟିଏ ଅଛି ପୌର ନିଗମ। ସଂସଦ କ୍ଷେତ୍ର କେତେ ନା ଗୋଟିଏ ସଂସଦ କ୍ଷେତ୍ର। ବିଧାନସଭା ଆସନ କେତେ କଟକର ନା 9ଟି। କ୍ଷେତ୍ରଫଳ କେତେ କଟକର ନା 398 ବର୍ଗ କିଲୋମିଟର ହେଉଛି କଟକର କ୍ଷେତ୍ରଫଳ। ବିଜ୍ଞାପିତ ଅଞ୍ଚଳ ବା NAC କେତୋଟି କଟକରେ ନା 2ଟି। ମନେ ରଖିଲ, ସବ୍ ଡିଭିଜନ ହେଲା 3ଟି, ବ୍ଲକ ହେଲା 14ଟି, ତହସିଲ ହେଉଛି 15ଟି, ଗ୍ରାମ ହେଲା 1950ଟି, ଗ୍ରାମ ପଞ୍ଚାୟତ ହେଲା 373ଟି, ପୋଲିସ ଷ୍ଟେସନ ବା ଥାନା ହେଉଛି 45ଟି, ପୌର ନିଗମ ହେଉଛି ଗୋଟିଏ, ମ୍ୟୁନିସିପାଲିଟି ଯେଉଁଟା ଗୋଟିଏ, ସଂସଦ କ୍ଷେତ୍ର ବା ପାର୍ଲିଆମେଣ୍ଟ କନଷ୍ଟିଚୁଏନ୍ସି ହେଉଛି ଗୋଟିଏ, ବିଧାନସଭା ନିର୍ବାଚନ ମଣ୍ଡଳୀ ବା ଆସନ ହେଉଛି 9ଟି, କ୍ଷେତ୍ରଫଳ ହେଉଛି କଟକର 398 ବର୍ଗ କିଲୋମିଟର ଏବଂ ବିଜ୍ଞାପିତ ଅଞ୍ଚଳ ହେଉଛି କେତୋଟି ନା 2ଟି। ଏତିକି ଜାଣିପାରିଲ? ତାପରେ ଦେଖ, କଟକ ପୌର ନିଗମର ମେୟର ଏବେ କିଏ ଅଛନ୍ତି? ମେୟର ଅଛନ୍ତି ସୁଭାଷ ଚନ୍ଦ୍ର ସିଂ। ସୁଭାଷ ଚନ୍ଦ୍ର ସିଂ ଅଛନ୍ତି ବର୍ତ୍ତମାନ କଟକ ପୌର ନିଗମର ମେୟର। ହେଲା। ତାପରେ କଟକ ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି? ଜିଲ୍ଲାପାଳ ଅଛନ୍ତି ଶ୍ରୀ ଦତ୍ତାତ୍ରେୟ ବାହୁ ସାହବ ସିନ୍ଦେ। ହେଲା, ଶ୍ରୀ ଦତ୍ତାତ୍ରେୟ ବାହୁ ସାହବ ସିନ୍ଦେ ଅଛନ୍ତି ବର୍ତ୍ତମାନ କଟକର ଜିଲ୍ଲାପାଳ। କଟକର DCP କିଏ ଅଛନ୍ତି? ଡେପୁଟି କମିଶନର ଅଫ ପୋଲିସ ନା ଶ୍ରୀ ଖିଲାରୀ ଋଷିକେଶ ଧ୍ୟାନଦେଓ। ଶ୍ରୀ ଖିଲାରୀ ଋଷିକେଶ ଧ୍ୟାନଦେଓ ଅଛନ୍ତି ବର୍ତ୍ତମାନ କଟକ ଜିଲ୍ଲାର DCP। Cuttack ଜିଲ୍ଲାର ଆରକ୍ଷୀ ଅଧିକାରୀ କିଏ ଅଛନ୍ତି ନା ଶ୍ରୀ ପ୍ରତୀକ ସିଂ। ଶ୍ରୀ ପ୍ରତୀକ ସିଂ ଅଛନ୍ତି କଟକ ଜିଲ୍ଲାର ବର୍ତ୍ତମାନ ଆରକ୍ଷୀ ଅଧିକାରୀ। କଟକ ଜିଲ୍ଲାର ବର୍ତ୍ତମାନ ସାଂସଦ କିଏ ଅଛନ୍ତି ନା ଭର୍ତ୍ତୃହରି ମହତାବ ଅଛନ୍ତି କଟକ ଜିଲ୍ଲାର ସାଂସଦ। ତାପରେ ଦେଖ, କଟକ ନିର୍ବାଚନ ମଣ୍ଡଳୀର MLA କିଏ ଅଛନ୍ତି? MLA ଅଛନ୍ତି ସୋଫିଆ ଫିରଦୋସ। କଟକ ସହରକୁ କେଉଁ ସହର ବୋଲି କୁହାଯାଏ? ରୂପାର ସହର ବୋଲି କୁହାଯାଏ, ସିଲଭର ସିଟି ବୋଲି ମଧ୍ୟ କୁହାଯାଇଥାଏ। କଟକର ସାକ୍ଷରତା ହାର କେତେ ନା 85.5%, 85.5% ହେଉଛି କଟକର ସାକ୍ଷରତା ହାର। କଟକରେ ଏକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି, ସେଇଟା କଟକର କୋଉଠି ଅଛି ନା କଟକର ବିଦ୍ୟାଧରପୁରରେ ରହିଛି। ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍ ବା ବୃହତ୍ତମ ସେତୁ କୋଉଠି ଅଛି ନା କଟକରେ ଅଛି। ତା ନାଁ କ'ଣ ନା ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍। ସୁଭାଷ ଚନ୍ଦ୍ର ବୋଷ ସେତୁ ହେଉଛି ଓଡ଼ିଶାର ବୃହତ୍ତମ ସେତୁ। ଓଡ଼ିଶାର ପ୍ରଥମ ବିଦ୍ୟାଳୟର ନାଁ କ'ଣ? ଓଡ଼ିଶାର ପ୍ରଥମ ବିଦ୍ୟାଳୟ ହେଉଛି କଟକର ରେଭେନ୍ସା କଲିଜିଏଟ୍ ସ୍କୁଲ। ଜାଣିପାରିଲ? ତାପରେ ଦେଖ, କଟକରେ ଏକ ଦୁର୍ଗ ଅଛି, ସେ ଦୁର୍ଗର ନାଁ ହେଲା ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗକୁ କିଏ ତିଆରି କରିଥିଲେ ନା ବାରବାଟୀ ଦୁର୍ଗକୁ ମର୍କତ କେଶରୀ ତିଆରି କରିଥିଲେ। ତାପରେ ଦେଖ, କଟକର ପ୍ରାଚୀନ ନାଁ କ'ଣ? କଟକର ପୁରୁଣା ନାଁ ହେଉଛି ବାରାଣସୀ କଟକ। ବାରବାଟୀ ଷ୍ଟାଡିୟମ କେବେ ଏଷ୍ଟାବ୍ଲିଶଡ ହେଇଥିଲା ବା ତିଆରି କରାଯାଇଥିଲା ନା 1958ରେ। ହାଇକୋର୍ଟର ଯେଉଁ ପ୍ରଧାନ ବିଚାରପତି ରହିଲେ, ଓଡ଼ିଶା ହାଇକୋର୍ଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? କଟକରେ ଅଛି। ତ ହାଇକୋର୍ଟର ଯେଉଁ ପ୍ରଧାନ ବିଚାରପତି ରହିଲେ ତାଙ୍କୁ କିଏ ଶପଥ ପାଠ କରାନ୍ତି ନା ରାଜ୍ୟପାଳ ଶପଥ ପାଠ କରାଇଥାନ୍ତି। ବର୍ତ୍ତମାନ ହୋମଗାର୍ଡର DG କିଏ ଅଛନ୍ତି? ହୋମଗାର୍ଡର DG ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ହେଲା। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହର ନୂପୁର କେଶରୀ ପ୍ରତିଷ୍ଠା କରିଥିଲେ। ତାପରେ ଦେଖ, ରେଭେନ୍ସା ବିଶ୍ୱବିଦ୍ୟାଳୟ କାହା ନାମରେ ନାମିତ ହୋଇଛି ନା ରେଭେନ୍ସା ବିଶ୍ୱବିଦ୍ୟାଳୟ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ନାମରେ ନାମିତ କରାଯାଇଅଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ବା ସେତେବେଳେ ରେଭେନ୍ସା କଲେଜ କେବେ ପ୍ରତିଷ୍ଠା କରାଯାଇଥିଲା ନା 1868ରେ ପ୍ରତିଷ୍ଠା କରାଯାଇଥିଲା ଏବଂ 2006ରେ ରେଭେନ୍ସା କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। ବୁଝିପାରିଲ? 1868 ମସିହାରେ ରେଭେନ୍ସା କଲେଜ ପ୍ରତିଷ୍ଠା କରାଯାଇଥିଲା ଏବଂ 2006ରେ ରେଭେନ୍ସା କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। କଟକରେ ଏକ ଦେଓଝର ଜଳପ୍ରପାତ ମଧ୍ୟ ରହିଛି। ସେଇଟା କେଉଁଠି ଅଛି ନା ନରସିଂହପୁର ବ୍ଲକର ତାଳପୁଞ୍ଜି ଗ୍ରାମରେ ରହିଛି। କ'ଣ ନା ଦେଓଝର ଜଳପ୍ରପାତ। ଆଉ ଗୋଟେ ମଧ୍ୟ ସେଠି ଏକ ଜଳପ୍ରପାତ ଅଛି, ଜାଣିଥବ କ'ଣ ନା ଡାବରଖୋଲ ଜଳପ୍ରପାତ। ସେଇଟା ରହୁଛି ଓଲାବ ଗ୍ରାମରେ। କେଉଁ ଗ୍ରାମରେ ନା ଓଲାବ, ଓଲାବ ଗ୍ରାମରେ ରହିଛି। ତାପରେ ଦେଖ, କଟକ ଜିଲ୍ଲାର ବାଙ୍କିଠାରେ କେଉଁ ମନ୍ଦିର ରହିଛି? ବାଙ୍କିଠାରେ ମା ଚର୍ଚ୍ଚିକାଙ୍କ ମନ୍ଦିର ରହିଛି ଏବଂ ଏଇଟା ଏକ ଶକ୍ତିପୀଠ ମଧ୍ୟ। ବୁଝିହେଲା? ତାପରେ ଦେଖ, କଟକ ଜିଲ୍ଲାର ମା ଭଟ୍ଟାରିକାଙ୍କ ମନ୍ଦିର କେଉଁଠି ଅଛି? ଭଟ୍ଟାରିକାଙ୍କ ମନ୍ଦିର କେଉଁଠି ଅଛି ନା ବଡ଼ମ୍ବାରେ ଅଛି ମା ଭଟ୍ଟାରିକାଙ୍କ ମନ୍ଦିର। କଟକରେ ଏକ ମଧୁର ଜଳ ହ୍ରଦ ମଧ୍ୟ ଅଛି। ମଧୁର ଜଳ ହ୍ରଦର ନାଁ ହେଉଛି ଅଂଶୁପା। ଅଂଶୁପା ହେଉଛି ମଧୁର ଜଳ ହ୍ରଦ କଟକ ଜିଲ୍ଲାର। ବୁଝିପାରିଲ? ଆଉ ଗୋଟେ ମନେ ରଖିବ, କଟକର ମେଜର ଇଣ୍ଡଷ୍ଟ୍ରିଆଲ ଏରିଆ କେଉଁଟା ନା ଚୌଦ୍ୱାରକୁ କହନ୍ତି କଟକର ମେଜର ଇଣ୍ଡଷ୍ଟ୍ରିଆଲ ଏରିଆ। ବହୁତ ଶିଳ୍ପ ଅନୁଷ୍ଠାନ ଦେଖିବାକୁ ମିଳେ। ହେଲା, କଟକର ମେଜର ଇଣ୍ଡଷ୍ଟ୍ରିଆଲ ଏରିଆ କାହାକୁ କହନ୍ତି ନା କଟକର ଚୌଦ୍ୱାରକୁ କହନ୍ତି। ବୁଝିପାରିଲ? ଆକୁ ନିହାତି ଭାବରେ ତୁମେମାନେ ପଢ଼ିକି ଯିବ, ନିହାତି ଭାବରେ ଏ କୋଶ୍ଚିନ୍ ଆସିବ। ବୁଝିପାରିଲ? ଆକୁ ନିହାତି ଭାବରେ ସମସ୍ତେ ପଢ଼ିକି ଯିବ, ନିହାତି ଭାବରେ ଏ କୋଶ୍ଚିନ୍ ଗୁଡ଼ାକ ଆସିବାର ବହୁତ ଚାନ୍ସ ରହିଛି। ତା ସହିତ ତୁମର ଯେଉଁ କରେଇଥିଲି ଜିକେର ଟପ୍ 100 ଜିକେ, 100ଟି ଜିକେ, ସେ ଜିକେରୁ ନିହାତି ଭାବରେ କୋଶ୍ଚିନ୍ ଆସିବ। ଆଉ ମାଥମେଟିକ୍ସର ଯେଉଁ କରେଇଥିଲି ସେଟ୍ 1, ସେଟ୍ 2, ସେ ସବୁଗୁଡ଼ିକ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିକି ନିହାତି ଭାବରେ ଯିବ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କାହାର କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। ରହୁଛି, ଜୟ ଜଗନ୍ନାଥ।